ବିହାରରେ ବିଧାନସଭା ନିର୍ବାଚନକୁ ନେଇ ସରଗରମ ପଲିଟିକ୍ସ। ସବୁ ଦଳ ଏବେ ଜୋରସୋରରେ ଭୋଟରକୁ ନିଜ ସପକ୍ଷରେ ଆଣିବାକୁ ଚେଷ୍ଟା ଚଳାଇଥିବା ବେଳେ ଏହାରି ଭିତରେ ଜନସ୍ୱରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର କେଉଁଠୁ ନିର୍ବାଚନ ଲଢ଼ିବେ ସେ ନେଇ ଇସାରା ଦେଇଛନ୍ତି। ସଫା ସଫା ପ୍ରଶାନ୍ତ କିଶୋର କହିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିର୍ବାଚନ ଲଢ଼ନ୍ତି ତେବେ ସେ ମଧ୍ୟ ନିର୍ବାଚନ ଲଢ଼ିବେ। ତେବେ ନିଜର ଜନ୍ମଭୂମି ନଚେତ୍ କର୍ମଭୂମିରୁ ନିର୍ବାଚନ ଲଢ଼ିବା ନେଇ କିଞ୍ଚିତ ଇସାରା ଦେଇଛନ୍ତି ପ୍ରଶାନ୍ତ। ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର ବିହାର ସମସ୍ତ 243 ଆସନରେ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ହେଲେ ସେ ନିଜେ କିନ୍ତୁ କେଉଁ ଆସନରୁ ଲଢ଼ିବେ ସେ ନେଇ କୌଣସି ବି ଘୋଷଣା କରିନାହାନ୍ତି। ଅନେକ ସମୟରେ ଚର୍ଚ୍ଚା ହେଉଛି ଯେ ପ୍ରଶାନ୍ତ କିଶୋର କେଉଁ ଆସନରୁ ନିର୍ବାଚନ ଲଢ଼ିବେ ନା ବିଲକୁଲ ନିର୍ବାଚନ ଲଢ଼ିବେନି। ତେବେ ଏନେଇ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ସେତେବେଳେ ସେ ନୀତିଶ କୁମାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିଲେ। ଯଦି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିର୍ବାଚନ ଲଢ଼ନ୍ତି ତେବେ ସେ ମଧ୍ୟ ନିର୍ବାଚନ ଲଢ଼ିବେ ବୋଲି କହିଥିଲେ ପ୍ରଶାନ୍ତ। ଯାହାପରେ ଏ କଥାକୁ ନେଇ ଏବେ ଚିନ୍ତା ବଢ଼ିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।